ଆଗକୁ ଜାନୁଆରୀ 26 ଅଥବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଇଏ ପ୍ରାକ୍ଟିସ୍ ପରେଡ୍ ଆରମ୍ଭ ହୋଇଛି। ମୁଁ ସିଧାସଳଖ ଭାବେ ଚିତ୍ର ଦେଖିବାକୁ ଚାହିଁବି କି ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଆଗାମୀ ଇଏକୁ ଦେଖି ପରେଡ୍ ପାଇଁ ବର୍ତ୍ତମାନ ସେମାନେ ଆଗଭର ହେଉଛନ୍ତି। ଏବଂ ଯଦି କହିପାରିବା ତାହେଲେ ଏକାଧାରରେ ଗୋଟେ ସେଇ ପ୍ରାକ୍ଟିସ୍ର ମାହୋଲ ଖେଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱରର ଯେଉଁ ପରେଡ୍ ଥାଏ, ପରେଡ୍ରେ ସବୁଠୁ ବିଶେଷ ଆକର୍ଷଣ ପାଲଟିଥାଏ କି କେଉଁଭଳି ଭାବରେ ଯେଉଁ ବାଇକ୍ର କର୍ତ୍ତବ୍ୟ ଦେଖାନ୍ତି। ତା ଭିତରେ ଆପଣ ଦେଖିପାରୁଥିବେ କି ବାଇକ୍ରେ ଯେଉଁ ଆମର ଅଛି କଳା ଦେଖାନ୍ତି, ସେ କଳାର ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କେଉଁଠି ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ବାଇକ୍ରେ ଷ୍ଟଣ୍ଟ ଦେଖାଉଛନ୍ତି, ତାର ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯଦି କହିପାରିବା ଆମେ ତାହେଲେ ବାଇକ୍ରେ ସେମାନେ ଗୋଟେ ଅନନ୍ୟ ଷ୍ଟଣ୍ଟ ଦେଖାଇବେ ଏବଂ କେଉଁଭଳି ଭାବରେ ରହିଛି ଚିତ୍ର। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି ସେଇ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ତିଆରି ହେଉଛି। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସମସ୍ତେ ଏକାଧାରରେ ସେଇ ଷ୍ଟଣ୍ଟର କେମିତି ପ୍ରିପାରେସନ୍ ହେଇପାରିବ ତାର ଗୋଟେ ଚିତ୍ର ଆମେ ଦେଖିପାରୁଛେ। ଏବଂ ସବୁ ବର୍ଗରେ ଯେଉଁ ଆର୍ମ ଫୋର୍ସେସ୍ ରହିଛନ୍ତି, ଆର୍ମ ଫୋର୍ସେସ୍ ମାନେ କିଭଳି ମାନେ ପ୍ରାକ୍ଟିସ୍ ପାରେଡ଼ କରିବେ ଏବଂ ତା ସହିତ କେମିତି ଆର୍ମ ଫୋର୍ସେସ୍ ମାନଙ୍କ ସହିତ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏଇ ପରେଡ଼ରେ ସାମିଲ ହେବେ ତାର ଗୋଟେ ଆମେ ଚିତ୍ର ଦେଖିପାରୁଛେ। ଏବଂ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚିତ୍ର ରହିଛି ତିରଙ୍ଗା ପତାକାକୁ ଧରି, ତିରଙ୍ଗା ପତାକାକୁ ସାଙ୍ଗରେ ଧରି ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରାକ୍ଟିସ୍ ପରେଡ଼ ଦେଖିବାକୁ ମିଳିଛି। ଏବଂ ସେ ଯେଉଁ ବାଇକ୍ର ଷ୍ଟଣ୍ଟ ରହିଛି ସେମାନେ ଏଇ ଇଏରେ ସାଧାରଣତନ୍ତ୍ର ଦିବସ ପରେଡ଼ ଅବସରରେ କରିବେ। ଏବଂ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବୁଲେଟକୁ ଧରି ବୁଲେଟ ସହିତ ସେମାନେ ସେଇ ଖେଳ ଦେଖାଉଛନ୍ତି। ଏବଂ ଯଦି କହିପାରିବା ତାହେଲେ ସେଇ ବୁଲେଟରେ ହିଁ ସେମାନେ ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଇବେ। ଏବଂ ଯଦି ସେଇ ବିଭିନ୍ନ ପ୍ରକାର ଷ୍ଟଣ୍ଟ ବୁଲେଟ ଦେଖିବା ସହିତ ତା ସହିତ ଛାତ୍ରମାନଙ୍କ ସହିତ ବିଶେଷ କରି ଏଭଳି ଷ୍ଟଣ୍ଟ ଦେଖାଉଥିବା ସମୟରେ ଛାତ୍ରମାନେ ଉପସ୍ଥିତ ଥାନ୍ତି। କିନ୍ତୁ ଆମେ ଯଦି କହିପାରିବା ତାହେଲେ ଛାତ୍ରୀମାନେ ବି ଏଥିରେ ପଛରେ ପଡ଼ିନାହାନ୍ତି ଏବଂ ଛାତ୍ରୀମାନେ ମଧ୍ୟ ଷ୍ଟଣ୍ଟ ଦେଖାଉଛନ୍ତି। ଆମେ ସିଧାସଳଖ ଭାବେ ସେଇମାନଙ୍କଠୁ ହିଁ ପ୍ରତିକ୍ରିୟା ନେବା। ସେଇ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଷ୍ଟଣ୍ଟର ଇଏରେ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ଭାବେ ସେମାନଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ସେମାନେ ଇଏ ଏବଂ ମୁଁ ପଚାରିବାକୁ ଚାହିଁବି, ସିଧାସଳଖ ଭାବେ ସେମାନେ ନେବି। ଆଗକୁ ସାଧାରଣତନ୍ତ୍ର ଦିବସ ଆସୁଛି ଏବଂ ଆପଣମାନେ ବର୍ତ୍ତମାନ ସେଇ ବାଇକ୍ରେ ଯେଉଁ ଷ୍ଟଣ୍ଟ ଦେଖାନ୍ତି ତାର ଗୋଟେ ଚିତ୍ର ଆପଣମାନେ ଦେଖାଉଛନ୍ତି। କେତେ ଦୁଃସାହସିକ କାମ ଇଏ ରହିଛି, କେତେ ଡର ଲାଗୁଛି ଆପଣମାନଙ୍କୁ ଏବଂ କହିପାରିବେ ଯଦି କେମିତି ଆପଣ ଇଏ ଦେଖାଉଛନ୍ତି?
ଆପଣମାନେ ଆମ ସିନିୟରମାନଙ୍କୁ ପଚାରି ପାରନ୍ତି, ଭାଇ ଅଛନ୍ତି ରେଡ୍ ଟି ସାର୍ଟରେ।
ନାଇଁ, ଆପଣମାନଙ୍କୁ କେତେ ମାନେ ଏଇ ଯେଉଁ ଦୁଃସାହସିକ କାମ କରୁଛନ୍ତି, ଆମେ ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି?
ସେଇଟା ତ ବହୁତ ଗର୍ବିତ ନିଜକୁ ଅନୁଭବ କରାଯାଉଛି, ବଟ୍ ଆପଣ ଆମେ ଯାଇକି ସିନିୟର ମାନେ
ଆମେ କହିପାରିବା କି ଅଲଗା ଯେଉଁମାନେ ଅଛନ୍ତି ଆମେ ସେମାନଙ୍କୁ ପ୍ରତିକ୍ରିୟା ନେବା, ପଚାରିବା କି କେଉଁଭଳି ଭାବରେ ରହିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନେ ଏଇ ଯେଉଁ ଦୁଃସାହସିକ କାର୍ଯ୍ୟ ଦେଖାଉଛନ୍ତି ତ କେତେ ପ୍ରାଉଡ୍ ଫିଲ୍ ହେଉଛି ଏବଂ ଦେଶ ମାଟି ମା ପାଇଁ ଆଜି ଆପଣମାନେ ଏତେ ସବୁ ପ୍ରାଉଡ୍ର ଯେଉଁ ଜିନିଷ ଦେଖାଉଛନ୍ତି, କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି। ଆମେ କିଛି ଦେଶ ପାଇଁ କରିପାରୁଛୁ। ଆମ ସବୁ ୟୁଥ୍ ଏଇଠି କିଏ ବି ପ୍ରାକ୍ଟିସ୍ କରିନାହାନ୍ତି 10 ଦିନ 15 ଦିନରୁ ଅଧିକ, ବଟ୍ ପ୍ରାକ୍ଟିସ୍ ଆମେ ଏଥିପାଇଁ କରୁଛୁ କି ଆମେ ଗୋଟେ ଓଡ଼ିଶାକୁ ଦେଖେଇ ପାରିବୁ ଆମ ୟୁଥ୍ ପିଲା କ'ଣ କରିପାରିବେ, ଝିଅମାନେ କ'ଣ କରିପାରିବେ।
ବିଶେଷ କରି ଆମେ ଦେଖିପାରିବା କି ପୁଅମାନେ ଝିଅମାନଙ୍କ ସହିତ ଅଛନ୍ତି, ପୁଅମାନେ ଝିଅ ପୁଅମାନଙ୍କଠୁ ଅଧିକ ଝିଅମାନେ ବି ଏଇ ପ୍ଲାଟୁନରେ ଆପଣମାନଙ୍କର ଆଗଭର ଅଛନ୍ତି।
ଆଜ୍ଞା,
ତ କୋଉ ସଂଗଠନ ଆପଣମାନଙ୍କର ଏବଂ ଆପଣମାନେ କୋଉ ସଂଗଠନରୁ
ସାର୍, ଆମେ କିଛି ସଂଗଠନ ନୁହେଁ, ଆମେ ହେଉଛୁ ମହର୍ଷି ଡେୟାର ଡେଭିଲ୍ସ। ଆମେ ଡେୟାର ଡେଭିଲ୍ସ ଏଇଠି ପିଏମ୍ଜିରେ କରି ଆସିଲୁ 15 ବର୍ଷ ପାଖାପାଖି ହେଲାଣି। ତ ଗୋଟିଏ ଟିମ୍ ମହର୍ଷି କଲେଜରୁ ବଢ଼ିକି ଆମେ ଆଜି 15 ଜଣରୁ 500 ପିଲା ହେଇଛୁ।
ତ କହିପାରିବା ଏଇ ଯେଉଁ ବର୍ତ୍ତମାନ ଆପଣମାନଙ୍କର ଉପଲବ୍ଧି ହେଇଛି ତ କେଉଁଭଳି ଭାବରେ ଦେଖି ବର୍ତ୍ତମାନ ଆମ ପାଖରେ ଜଣେ ଭଉଣୀ ଉପସ୍ଥିତ। ଭଉଣୀ, କେତେ ଦୁଃସାହସିକ ଲାଗୁଛି ଏ କାର୍ଯ୍ୟ ଏବଂ କେତେ ଆପଣମାନେ କେତେ ସାହସିକତାର ସହିତ ଏ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି?
ବହୁତ ହିଁ ଖୁସି ଲାଗୁଛି। ଆମେ ପ୍ରାଉଡ଼ଲି ଆଜି ନିଜକୁ ଫିଲ୍ କରିପାରୁଛୁ କି ଆମେ ଆଜି ଗୋଟେ ଗର୍ଲସ ରାଇଡର ଯିଏକି 7 ଜଣରୁ 6 ଜଣ 7 ଜଣ ଝିଅମାନଙ୍କୁ ନେଇକି ରାଇଡ୍ କରୁଛି and we are feel very proud. ଆଉ ବହୁତ ହିଁ ଖୁସି ଲାଗୁଛି, ଲୋକମାନଙ୍କର ଏନକରେଜମେଣ୍ଟ ଦେଖିକି ଆହୁରି ବି ଇଚ୍ଛା ଲାଗୁଛି, ଖୁସି ଲାଗୁଛି।
ତ ମହର୍ଷି ଡେୟାର ଡେଭିଲ୍ସରେ ବର୍ତ୍ତମାନ ଆପଣ ଯେମିତି କହୁଥିଲେ କି 5ରୁ ବର୍ତ୍ତମାନ 500 ପିଲା ହେଲେଣି, ତ କେତେ ଆଗଭର ହେବେ ଆଗକୁ ଯୁବଗୋଷ୍ଠୀମାନଙ୍କୁ ଆପଣଙ୍କ ସହିତ?
ନିହାତି ଆମ ସହିତ ଆଗକୁ ଆହୁରି ଯୁବଗୋଷ୍ଠୀ ସାମିଲ ହେବେ, ମହିଳା ପୁରୁଷ ଉଭୟ ମଧ୍ୟ ଆସିବେ। ଏଇ ଶୋକୁ ଆମେ ଆହୁରି ବେଷ୍ଟ କରେଇବୁ, ଏଇଟା ଆମର ଲକ୍ଷ୍ୟ।
ଆପଣମାନେ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ମହର୍ଷି ଡେୟାର ଡେଭିଲ୍ସର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ 5ରୁ ବର୍ତ୍ତମାନ 500 ପିଲାରେ ସାମିଲ ହେଲେଣି ଏବଂ ସେମାନଙ୍କର ପ୍ଲାଟୁନ୍ ସ୍ୱତନ୍ତ୍ର ରହିଛି ଏବଂ ଦୀର୍ଘ 10ରୁ 15 ବର୍ଷ ଧରି ସେମାନେ ଏଇଠି ନିଜର ପରଫର୍ମାନ୍ସ ଦେଖାଉଛନ୍ତି ଏବଂ ଏଇ ଆପଣ ଗ୍ରାଉଣ୍ଡରେ ହିଁ ସେମାନେ ବର୍ତ୍ତମାନ ପରଫର୍ମାନ୍ସ ଦେଖିବା ସହିତ କେଉଁଭଳି ଭାବରେ ଦୁଃସାହସିକ କାର୍ଯ୍ୟକୁ ସେମାନେ ଅଞ୍ଜାମ ଦେଉଛନ୍ତି, ତାର ଗୋଟେ ଆମେ ଭିନ୍ନ ଚିତ୍ର ଦେଖିବାକୁ ପାଉଛେ। ଭୁବନେଶ୍ୱର, କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନ୍ ଷ୍ଟାର ଟିଭି।